ପାରିବାରିକ କଳହକୁ କେନ୍ଦ୍ର କରି ଯୁବତୀଙ୍କ ଉପରେ ଆକ୍ରମଣ। ଯାଜପୁର ଯଖପୁରା ଅଞ୍ଚଳରୁ ଆସିଛି ଅଭାବନୀୟ ଖବର। ଯୁବତୀଙ୍କୁ ଗାଁ ଦାଣ୍ଡରେ ଘୋଷାଡ଼ି ମାଡ଼ ମାରୁଛନ୍ତି ବାପ-ପୁଅ। ଏହାସହ ଅସଭ୍ୟ ଗାଳିଗୁଲଜ କରୁଛନ୍ତି ଯୁବତୀ ଜଣଙ୍କୁ। ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲାଗିଛି। ବୁଧବାର ଅପରାହ୍ନରେ କେଶବ ମଲ୍ଲିକ ଏବଂ ତାଙ୍କ ପୁଅ ଚେମା ମଲ୍ଲିକ ପାରିବାରିକ କଳହକୁ କେନ୍ଦ୍ର କରି ପଡ଼ୋଶୀ ଯୁବତୀଙ୍କୁ ଗାଁ ଦାଣ୍ଡରେ ଅମାନୁଷିକ ଭାବରେ ମାଡ଼ ମାରିଥିଲେ। ଯଖପୁରା ପୋଲିସ ଉଭୟ ବାପ-ପୁଅଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ଦୁଇଟା ପଡ଼ୋଶୀ ଘର ଲୋକ ପାରିବାରିକ ଗଣ୍ଡଗୋଳ ନେଇକି ତାଙ୍କ ଝିଅ ଝିଅ ଭିତରେ ପାଟିତୁଣ୍ଡ ହେଇଥିଲା। ତାପରେ ସେ ଅନୁସାରେ ପିଟା ମରା ହେଇଥିଲା। ଯିଏ ମାରିଥିଲେ ଭିଡ଼ିଓରେ ତାଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ସେ ଅନୁସାରେ ଯାହା ତଦନ୍ତ ଅନୁସାରେ ଯାହା ହେବ, ସେ ଅନୁସାରେ ଆକ୍ସନ୍ ନିଆଯିବ।
ଘରେ ଥିଲି, ତାଙ୍କ ଝିଅ ଆସି ପାଟି କଲେ। ମୁଁ ପଦାକୁ ବାହାରିଲା ଭିତରେ ତାଙ୍କ ବାପା ମଦ ପିଇ ଦେଇକି ଆସିକି ମୋତେ ଟେକି ନେଇ ଯାଇକି ଘରେ ଭିତରେ ମାଇଲେ। ଫେରେ ଘର କେହି ନଥିଲା ଭିତରେ ମୋତେ ଫେରେ ତା ବାପ ଛୁଆ ଆସିକି ଦାଣ୍ଡକୁ ଘୋଷାରିକି କୁଟିକି ମାଇଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ। ଜ୍ୟୋତିସ୍ମିତା, ବର୍ତ୍ତମାନ ଯାହା ସୂଚନା, ଯେଉଁ ବାପ ପୁଅ ମାଡ଼ ମାରିଥିଲେ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା, ଦୃଶ୍ୟ ଦେଖିବାକୁ ମିଳିଥିଲା, ବାପ ପୁଅଙ୍କୁ ପୋଲିସ ଗିରଫ କରିଛି। ତେବେ ପୁରା ଘଟଣା କ'ଣ ରହିଥିଲା, କାହିଁକି ଏଭଳି ନିସ୍ତୁକ ମାଡ଼ ମରାଯାଇଥିଲା ଏହି ଯୁବତୀ ଜଣଙ୍କୁ ଏବଂ ଯୁବତୀଙ୍କ ପରିବାର ତରଫରୁ ବର୍ତ୍ତମାନ ସେମାନେ କିଛି ସନ୍ତୁଷ୍ଟି ବ୍ୟକ୍ତ କରୁଛନ୍ତି ବାପ ପୁଅ ଗିରଫ ହେବା ପରେ?
ଦେଖନ୍ତୁ ମଧୁ, ଆମ ପାଖରେ ଯାହା ଖବର ରହିଛି, ପାରିବାରିକ କଳହକୁ କେନ୍ଦ୍ର କରିକି ଏଇ ଘଟଣାଟି ଘଟିଛି। ଆଗରୁ ମଧ୍ୟ ବହୁତ ଥର ଯୁବତୀ ଜଣଙ୍କୁ ଏଇ ଯୋଉ ବାପ ପୁଅ ବା ତାଙ୍କ ପରିବାର ଅକଥନୀୟ ନିର୍ଯାତନା ଦେଇଛନ୍ତି ଆଗରୁ ମଧ୍ୟ। ତେବେ ଗତକାଲି ଏଇ ଯୋଉ ଘଟଣାଟି ଘଟିଛି, ଏହାର ଯୋଉ ସମ୍ପୃକ୍ତ ରହିଛନ୍ତି, ଯୋଉ ବାପ ଏହାର ରହିଛନ୍ତି, ସେ ଆସିକି ମଦ ପିଇକି କିଛି ଝଗଡା କରିଥିଲେ। ସମ୍ପୃକ୍ତ ଯୁବତୀଙ୍କ ପରିବାର ଉପରକୁ ଆକ୍ଷେପ କରିକି କଥାବାର୍ତ୍ତା କରିଥିଲେ। ଯୁବତୀ ଜଣଙ୍କ ନିଜ ଘରୁ ବାହାରି ଆସି ଯେତେବେଳେ ତାଙ୍କ ପରିବାର ଉପରକୁ ଆକ୍ଷେପ କରି କଥାବାର୍ତ୍ତା କରୁଥିଲେ, ତ ସେ ସହି ନପାରି ବାହାରକୁ ଆସି ଯେତେବେଳେ ତାଙ୍କୁ ମୁକାବିଲା କରିବାକୁ ଚେଷ୍ଟା କରିଛନ୍ତି, ତ ଆଙ୍କର ପୁଅ ମଧ୍ୟ ଆଗକୁ ଆସିକି ସେ ଯୁବତୀଙ୍କୁ ଘୋଷାଡ଼ି ଆଣିକି ଗାଁ ଦାଣ୍ଡକୁ ଟାଣି ଆଣିକି ମାଡ଼ ମାରିଛନ୍ତି।
ଓକେ, ଗ୍ରାମବାସୀ ମଧ୍ୟ କେହି ଏ ଘଟଣାରେ ହସ୍ତକ୍ଷେପ କରିନଥିଲେ?
ନାଇଁ, ଯେହେତୁ ତାଙ୍କର ଏଇଟା ପାରିବାରିକ କଳହ, ଆଗରୁ ମଧ୍ୟ ବହୁତ ଥର ଘଟି ସାରିଛି। ଗ୍ରାମବାସୀ ମାନେ ମଧ୍ୟ ଅନେକ ଥର ଏଥିରେ ହସ୍ତକ୍ଷେପ କରିଛନ୍ତି, କିନ୍ତୁ ଏ ବାପ ପୁଅ ଅତି ମାନେ ଉଦଣ୍ଡ ସ୍ୱଭାବର ଯେହେତୁ, ତ ଏମାନଙ୍କ ଘଟଣାରେ ଅତ୍ୟଧିକ କେହି ହସ୍ତକ୍ଷେପ କରନ୍ତି ନାହିଁ, ଯାହା ଗ୍ରାମବାସୀଙ୍କ ପାଖରୁ ଆମକୁ ସୂଚନା ମିଳିଛି। ତେଣୁ କାଲି ମଧ୍ୟ ଏଥିରେ କେହି ହସ୍ତକ୍ଷେପ କରିନାହାନ୍ତି। ପାଖରୁ କିଛି ଯୁବକ ବା କିଛି ସ୍ଥାନୀୟ ଲୋକ ଏହାର ଭିଡିଓକୁ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିବା ପରେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଇଥିଲା। ସ୍ଥାନୀୟ ଥାନା ଅଧିକାରୀ ବା ସ୍ଥାନୀୟ ଥାନା ଅଧିକାରୀ ଯୋଉ ଅଛନ୍ତି, ସେ ସୋସିଆଲ ମିଡିଆରୁ ଭାଇରାଲ ଭିଡିଓ ଦେଖିବା ପରେ ଘଟଣା ସମ୍ପର୍କରେ
ସୋସିଆଲ ମିଡିଆ ଯୋଗୁଁ ହିଁ କହିପାରିବା ବର୍ତ୍ତମାନ ଯୁବତୀ ଜଣଙ୍କୁ ନ୍ୟାୟ ମିଳିପାରୁଛି ଏବଂ ସେହି ଅଭିଯୁକ୍ତ ବାପ ପୁଅ ଯେଉଁମାନେ କି ରାସ୍ତା ଉପରେ ଗାଁ ଦାଣ୍ଡରେ ଯୁବତୀ ଜଣଙ୍କୁ ଏଭଳି ମାଡ଼ ମାରିଥିଲେ, ଅଭାବନୀୟ ଦୃଶ୍ୟ ଆମେ ଗୋଟେ ପ୍ରକାର କହିପାରିବା ଯେ ଏ ପ୍ରଥମ ଥର ନୁହଁ, ପୂର୍ବରୁ ମଧ୍ୟ ଅନେକ ଥର ଗଣ୍ଡଗୋଳ ଘଟିଛି, କିନ୍ତୁ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା ବା ପୋଲିସ ମଧ୍ୟ ତାଙ୍କୁ ଗ୍ରହଣ କରିନଥିଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। କିନ୍ତୁ ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ। ଜ୍ୟୋତିସ୍ମିତା ନାୟକ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ତଥ୍ୟ ଦେଉଥିଲେ।